ଗୋଡେଇ ଗୋଡେଇ ପିଟିଲେ ଲୋକେ, ବାଲିଆପାଳ ଆଇଆଇସି ଗୁରୁତର। ବିଚ୍ ରାସ୍ତାରେ ବାଲିଆପାଳ ପୋଲିସକୁ ଗୋଡେଇ ଗୋଡେଇ ପିଟୁଛନ୍ତି ଲୋକେ। ମାଡ଼ ଖାଇ ଗୁରୁତର ହେଲେ ବାଲିଆପାଳ ଆଇଆଇସି। ଇଏ ଭିଜୁଆଲଟି ଏକ ଫିଲ୍ମର ନୁହଁ, ଏ ଘଟଣାଟି ଘଟିଯାଇଛି ବାଲିଆପାଳ ଥାନା ଅନ୍ତର୍ଗତ ଇଡକୋ ଛକସ୍ଥିତ ରାଜଧାନୀ ଢାବାରେ ଜଣେ କର୍ମଚାରୀ ଫାଶୀ ଲଗାଇ ଆତ୍ମହତ୍ୟା ହୋଇଥିଲା। ଏହା ଆତ୍ମହତ୍ୟା ନା ହତ୍ୟା, ଏହାକୁ ସନ୍ଦେହ ଘେରକୁ ଆସିଥିଲା। ଘଟଣାସ୍ଥଳରେ ବହୁ ଲୋକ ପହଞ୍ଚି ବାଲିଆପାଳ ବସ୍ତା ରାଜରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ପରେ ପରେ ଲୋକ ଉତ୍ତ୍ୟକ୍ତ ହୋଇଯାଇ ରାଜଧାନୀ ଢାବାକୁ ଭଙ୍ଗାରୁଜା କରିଥିଲେ। ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ବୁଝାସୁଝା କରୁଥିବା ବାଲିଆପାଳ ଆଇଆଇସିଙ୍କୁ ଗୋଡେଇ ଗୋଡେଇ ପିଟୁଥିଲେ। ଆଇଆଇସି ଦୌଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଇଆଇସି ପଡ଼ିଯାଇ ପାଣି ପାଣି ବୋଲି ପାଟି କରିଥିଲେ। ବର୍ତ୍ତମାନ ଘଟଣା ବହୁତ ଗୁରୁତର ହେବାକୁ ଯାଉଛି।
ବିଚ୍ ରାସ୍ତାରେ ଆଇଏସକୁ ମାଡ଼ ହଉଛି। ବିଚ୍ ରାସ୍ତାରେ ଆଇଏସକୁ ମାଡ଼ ହଉଛି। ଏ ଦଦନଗିରି କରୁଛନ୍ତି ଆଜି ଆଇଏସ କେମିତି ମାଡ଼ ହଉଛି ଦେଖ, ଦେଖ।
ଏ ନା, ଇଏ ଅଭିନୟ କଲା, ଅଭିନୟ କଲା, ତାକୁ ବାଣ୍ଟି ସେ ଅଭିନୟ କଲା।
ପାଣି ଦିଅ, ଆରେ ପାଣି ଦେଇଦିଅ ଭାଇ। ଏ ମାଉସୀ, ମାଉସୀ ରୁହନ୍ତୁ। ପାଣି ଦିଅ, ଆରେ ପାଣି ଦେଇଦିଅ ଭାଇ। ଏ ମାଉସୀ, ମାଉସୀ ରୁହନ୍ତୁ।
ବିଚ୍
ରାସ୍ତାରେ ଆଇଏସକୁ ମାଡ଼ ହଉଛି। ବିଚ୍ ରାସ୍ତାରେ ଆଇଏସ କେମିତି ମାଡ଼ ହଉଛି। ଏ ଦଦନଗିରି କରୁଛନ୍ତି ଆଜି ଆଇଏସ କେମିତି ମାଡ଼ ହଉଛି ଦେଖ, ଦେଖ।
ଏ ନା, ଇଏ ଅଭିନୟ କଲା, ଅଭିନୟ କଲା, ତାକୁ ବାଣ୍ଟି ସେ ଅଭିନୟ କଲା।
ମାରନି।